ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସ୍ନାନ ବେଦୀକି ପଛ କରିକି ଠିଆ ହେଇକି ଫଟୋ ଉଠେଇବା ଏମିତି କେବେ ମୁଁ ଦେଖିନି। ଏମିତି ହାତ ଟେକି ପଛ। ଆରେ, ଠାକୁରଙ୍କୁ ଲୋକ ଦେଖିବାକୁ ଆସିଥାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଲୋକ ଦେଖିବାକୁ ଆସିଥାନ୍ତି, ତମକୁ ଦେଖିବାକୁ ଲୋକ ଆସିନାହାନ୍ତି। ଆଦ୍ୟ ସେବକ ଗଜପତି ମହାରାଜ ପ୍ରଭୁଙ୍କୁ ଆଳତି କରୁଛନ୍ତି, ଦୀପ ଲିଭିଗଲା, ଦୀପ ଲିଭିଗଲା। ଏଇ କଣ କରୁଛନ୍ତି ଜାଣିଛନ୍ତି? ବୁଝିପାରୁନାହାନ୍ତି? ତଥାପି ବି ବୁଝିପାରୁନାହାନ୍ତି? ଭଗବାନଙ୍କର ସଂକେତକୁ ବି ବୁଝିପାରୁନାହାନ୍ତି? ହଇ ଅପାରଗ ସରକାର, ତମେ ଟ୍ରେନଟା ବନ୍ଦ କରିଦେଲ। ଧନ୍ୟ ଧନ୍ୟରେ ତମେ ସରକାର, ଧନ୍ୟ ଧନ୍ୟ ତମ ସରକାର। କେତେବେଳେ ବି ଦେଖନ୍ତୁ, ମୁଁ କହିଛି ନା, ଗୋଟେ ଲକ୍ଷ୍ମୀଛଡ଼ା ସରକାର, ଲକ୍ଷ୍ମୀ ଛଡ଼ାଙ୍କ ହାତରେ ଆଜି ରାଜ୍ୟର ଶାସନ। ଦେଖନ୍ତୁ, ସକାଳେ ଆପଣ ଦେଖିଲେ ଏଇଭଳି ଦୃଶ୍ୟ ମୁଁ କେବେ ଦେଖିନି, କେବେ ଦେଖିନି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସ୍ନାନ ବେଦୀକି ପଛ କରିକି ଠିଆ ହେଇକି ଫଟୋ ଉଠେଇବା ଏମିତି କେବେ ମୁଁ ଦେଖିନି। ଏମିତି ହାତ ଟେକି ପଛ। ଆରେ, ଠାକୁରଙ୍କୁ ଲୋକ ଦେଖିବାକୁ ଆସିଥାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଲୋକ ଦେଖିବାକୁ ଆସିଥାନ୍ତି, ତମକୁ ଦେଖିବାକୁ ଲୋକ ଆସିନାହାନ୍ତି। ତମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନୁହେଁ। ତମକୁ ଦେଖିବାକୁ ଲୋକ ଆସିନାହାନ୍ତି। ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ଲୋକ ଆସିଛନ୍ତି। ଏଇଭଳି କାମ କରୁଛ, ଠାକୁର ବି ମଧ୍ୟ ତମକୁ କେତେ ବାଟରେ ଦେଖେଇଲେଣି, କିନ୍ତୁ ତମେ ବୁଝିପାରୁନା। ଆଜି ଦେଖନ୍ତୁ, ଗଜପତି ମହାରାଜ ଆଦ୍ୟା ସେବକ, ଯିଏ ଆଦ୍ୟ ସେବକ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର, ସିଏ ସ୍ନାନ ବେଦୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଆଳତି କରିବାକୁ ଆସନ୍ତି, କେବେ ଦେଖିନଥିବେ। ଅନେକ ଆମ ସଂସ୍କୃତିରେ, ଆମ ପରମ୍ପରାରେ ଅଛି, ଦେବସ୍ନାନ ପୂର୍ଣ୍ଣିମାରେ ବର୍ଷା ମଧ୍ୟ ହୁଏ। ଦେବସ୍ନାନ ପୂର୍ଣ୍ଣିମାରେ ବର୍ଷା ହେବା ଶୁଭ। କୌଣସି କିଛି ନଥାଇକି ବର୍ଷା ହେଇକି ମଧ୍ୟ କେବେ ଦିନେ ଏଭଳି ଅଘଟଣ ଘଟି ନାହିଁ। ଆଦ୍ୟ ସେବକ ଗଜପତି ମହାରାଜ ପ୍ରଭୁଙ୍କୁ ଆଳତି କରୁଛନ୍ତି, ଦୀପ ଲିଭିଗଲା, ଦୀପ ଲିଭିଗଲା। ଏଇ କଣ କରୁଛନ୍ତି ଜାଣିଛନ୍ତି? ବୁଝିପାରୁନାହାନ୍ତି? ତଥାପି ବି ବୁଝିପାରୁନାହାନ୍ତି? ଭଗବାନଙ୍କର ସଂକେତକୁ ବି ବୁଝିପାରୁନାହାନ୍ତି? ଗୋଟେ କଥା ଦେଖନ୍ତୁ, ପୁରୀକି ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି, ଆଉ ଖାସ କରିକି ଦେବସ୍ନାନ ପୂର୍ଣ୍ଣିମାରେ ଆଉ ରଥଯାତ୍ରାରେ। ଦେବସ୍ନାନ ପୂର୍ଣ୍ଣିମାରେ ଭିଡ଼ ଏଥିପାଇଁ ଆସନ୍ତି ଯେ ଠାକୁରଙ୍କୁ ଗଜ ରୂପରେ ଦେଖିବେ ଏବଂ ଦେବସ୍ନାନ ପୂର୍ଣ୍ଣିମାରୁ ଅଣସରକୁ ଠାକୁର ଚାଲିଯିବେ ଆଉ ଠାକୁରଙ୍କୁ ଦେଖିପାରିବେନି, ଅଣସରରେ ପଟିଦିଅଙ୍କୁ ଦର୍ଶନ କରିବେ। ସେଥିପାଇଁ ଦେବସ୍ନାନ ପୂର୍ଣ୍ଣିମାରେ ବହୁତ ଭିଡ଼ ହୁଏ। ଆଉ କୌଣସି ଦିନ ଦେଖିନଥିବେ ପୁରୀ କି ଦେବସ୍ନାନ ପୂର୍ଣ୍ଣିମାରେ ଟ୍ରେନ୍ ଚଳାଚଳ ବନ୍ଦ ହବା, କେବେ ଦେଖିନଥିବେ। ଆରେ, କେତେ ଦୂରରୁ ଭକ୍ତ ଆସୁଛି ରେ, କେତେ ଦୂରରୁ ଭକ୍ତ ଆସୁଛି। ସେ ଭକ୍ତ ପାଇଁ ତମେ ଟ୍ରେନଟା ବନ୍ଦ କରିଦଉଛ। ହଇ ଅପାରଗ ସରକାର, ତମେ ଟ୍ରେନଟା ବନ୍ଦ କରିଦେଲ। ଧନ୍ୟ ଧନ୍ୟରେ ତମେ ସରକାର, ଧନ୍ୟ ଧନ୍ୟ ତମ ସରକାର। ସେଇଥିରୁ ବୁଝିପାରୁନା, ଲୋକଟେ ଭକ୍ତଟେ ତାର ଦେଖିପାରୁନଥିବ, ବସିକି ସେଇଠି କାନ୍ଦୁଥିବ, ସେଠି ବସି କାନ୍ଦୁଥିବ, ତା ଲୁହରେ କେମିତି ରହିବ ଏ ସରକାର? କେମିତି ରହିବ ଭାବିଲେ ଟିକେ ଭାବନ୍ତୁ। କେତେ ଅଘଟଣ ଦେଖେଇଲେଣି, ତାପରେ ମଧ୍ୟ ଆଙ୍କ ମନ ଶାନ୍ତି ହଉନି। କେତେ ଅଘଟଣ ଦେଖେଇଲେଣି। ସରକାର ଆସିଲା ପ୍ରଥମ ଦିନ, ମାନେ କହିଲା ବେଳେ ପ୍ରଥମ ଦିନରୁ ପ୍ରଥମ ପହଣ୍ଡି ବିଜେରୁ ବଳଭଦ୍ରଙ୍କୁ ପକେଇଦେଲେ, ବୁଝିଲେ? ତଥାପି ବି ମଧ୍ୟ ଏତେ ଦେଖେଇଲା ପରେ ମଧ୍ୟ ଏମାନେ ଜାଣିପାରୁନାହାନ୍ତି। ଆଜି ବି ଟ୍ରେନ ବନ୍ଦ କରିକି ଭକ୍ତଙ୍କୁ ଦର୍ଶନରୁ ବନ୍ଦ କରିଛନ୍ତି। ଥରେ ଚିନ୍ତା କରିବେ, ଭକ୍ତର ଭଗବାନ, ଭକ୍ତର ଭଗବାନ, ତମର ନୁହେଁ, ତମର ନୁହେଁ। ତମେ ସ୍ୱୟଂ ଘୋଷିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହୁଅନି, ଭକ୍ତର ଭଗବାନ। ତମେ ଜଗନ୍ନାଥଙ୍କୁ ପଛ କରିକିନା ସେ ଯୋଉ କରୁନା, ସେ କେତେ ଭକ୍ତି ଆମେ ଜାଣିପାରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।